ଅର୍ଥନୀତିର ବିକାଶର ଯେତେବେଳେ ପରିକଳ୍ପନା, ଆଜିର ବଜେଟ୍ରେ ଆମେ ଦେଖୁଥିଲୁ ଯେ ବର୍ଷ 2022 ସୁଦ୍ଧା କ'ଣ କରାଯିବ, ବର୍ଷ 2023 ସୁଦ୍ଧା କ'ଣ ଆସିବ, ବର୍ଷ 2025ର ଏଜେଣ୍ଡା, ଗୋଟେ ଦୀର୍ଘମିଆଦୀ ସୂତ୍ର ସାମ୍ନାକୁ ଆସିଛି। ଅବଶ୍ୟ ବିଭିନ୍ନ ସମୟରେ ଏଭଳି ଆଗୁଆ ଯୋଜନା କରିବା, ଆଗୁଆ ଏଜେଣ୍ଡା ପ୍ରସ୍ତୁତ କରିବା କିଛି ନୂଆ କଥା ନୁହେଁ। କିନ୍ତୁ ଯେତେବେଳେ ଅର୍ଥନୈତିକ ମାନ୍ଦାବସ୍ଥାର କଥା ଆସୁଛି, ଅର୍ଥନୈତିକ ବିକାଶର ପ୍ରତିଶ୍ରୁତି ଆସୁଛି ଆଉ ତାରି ଭିତରେ ବଜେଟ୍ ଆସିଛି, ସେତେବେଳେ ଆଲୋଚନା ହେବା ସ୍ୱାଭାବିକ ଯେ ବର୍ତ୍ତମାନର ପରିବେଶ, ପରିସ୍ଥିତି ଏବଂ ଅର୍ଥନୈତିକ ବାତାବରଣ ବିକାଶ ଆଡ଼କୁ କ'ଣ ବାର୍ତ୍ତା ଦେଉଛି। ଶ୍ରୀଯୁକ୍ତ ପ୍ରୀତିଶ ସାହୁ, ବର୍ତ୍ତମାନ ସମୟର ଯେଉଁ ବାତାବରଣ ରହିଛି, ଅର୍ଥନୀତିର ଯେଉଁ ଫ୍ଲୋ ରହିଛି, ତାକୁ ଦେଖି ଆପଣ ବାସ୍ତବରେ ନିର୍ଦ୍ଦିଷ୍ଟ ଭାବରେ ପଏଣ୍ଟ ୱାରି କହିବେ କି ଯେ କାହିଁକି ଦୀର୍ଘମିଆଦୀ ସୂତ୍ରରେ ଯୋଜନାର ସଫଳତା ଆଶା କରାଯିବ?
ଓକେ, ଶୁଣନ୍ତୁ, ବର୍ତ୍ତମାନ ଯଦି ସେକେଣ୍ଡ କ୍ୱାର୍ଟର ଆପଣ ଡାଟା ଦେଖିବେ, ଫାଷ୍ଟ ମୁଁ 2000 ଯେହେତୁ ପଚାରିଲେ ଅର୍ଥନୀତିଟା କିଭଳି ଭାବରେ ବଢ଼ିବ ବା 2025 ସରକାରର 2024 ଯେଉଁ ଅଛି, ସେଇ କଥାଟା ମୁଁ ଆପଣଙ୍କୁ ଟିକେ ଦୀର୍ଘ ଭାବରେ ଭଲ ଭାବରେ ଟିକେ ବୁଝେଇ ଦେଉଛି। ଗୋଟିଏ କଥା ହେଲା, ଯଦି 2019ର ପ୍ରଥମ କ୍ୱାର୍ଟର ଆପଣ ଡାଟା ଦେଖିବେ, ଆମର ଯେଉଁ ଇଣ୍ଡେକ୍ସ ଅଫ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ଥିଲା ଆଠଟି କୋର୍ ସେକ୍ଟର, ଆଠଟା କୋର୍ ସେକ୍ଟରର ବହୁତ ମ୍ୟାକ୍ସିମମ୍ ଛଅ ନା ସାତଟି କୋର୍ ସେକ୍ଟରରେ ନେଗେଟିଭ୍ ଗ୍ରୋଥ୍ ଆସିଯାଇଥିଲା। କିନ୍ତୁ ତା ପର ଅବସ୍ଥାରେ ଯେତେବେଳେ ସେକେଣ୍ଡ କ୍ୱାର୍ଟର ଆସିଲା, ସେ ଏଗ୍ରିକଲଚର ସେକ୍ଟର ହଉ, ଇଲେକ୍ଟ୍ରିସିଟି ସେକ୍ଟର ହଉ, ଷ୍ଟିଲ୍ ସେକ୍ଟର ହଉ, ସବୁଥିରେ ପଜିଟିଭିଟି ଆସିଲା। ବର୍ତ୍ତମାନ ଯେଉଁ ତୃତୀୟ ଯେଉଁ ନଭେମ୍ବର ପର୍ଯ୍ୟନ୍ତ ଯେଉଁ ଡାଟାଟା ଆସିଛି, ଡାଟା ଦେଖିବେ, ବର୍ତ୍ତମାନ ଭାଇ ଜଣେ କହୁଥିଲେ ଯେ 4.8%, 5%। ବର୍ତ୍ତମାନ ଡାଟାଟା କହିଛି 5% ଇକୋନୋମିକ୍ ଗ୍ରୋଥ୍ ଆରମ୍ଭ ହେଇଗଲା। ମୁଁ ଆଉ ଗୋଟେ କଥା କହୁଛି, ଏଇଟା କେବଳ ଭାରତର ଗ୍ରୋଥଟାକୁ ଆପଣ କେବଳ ଇଣ୍ଟରନାଲାଇଜ୍ କରିକି ବା ଗୋଟିଏ ଭାଗରେ ମାନେ ଅଭ୍ୟନ୍ତରୀଣ କଥା ନୁହେଁ, ଏଇଟା ହେଲା ଗୋଟିଏ external factor also. External factor ଯେତେବେଳେ କହିଲି, ବର୍ତ୍ତମାନ ଆପଣଙ୍କୁ ଓଇସିଡିର ଏକ୍ଜାମ୍ପଲ୍ ଦେଲି। OECD ବି ଫୋରକାଷ୍ଟ କରିଛି ଯେ ଇକୋନୋମି ମାନ୍ଦାବସ୍ଥା ଯୋଗୁଁ ସେଇଟା ମଧ୍ୟ ଘଟିବ। ବର୍ତ୍ତମାନ ଆପଣ ଅଙ୍କଟାଡ ଦେଖନ୍ତୁ। ଅଙ୍କଟାଡ ବର୍ତ୍ତମାନ ରିପୋର୍ଟ କହିଛି, United Nations Conference on Trade and Development, ସେ କହିଛି ଯେ ବର୍ତ୍ତମାନ ଆମର ଏକ୍ସପୋର୍ଟ ସାରା ବିଶ୍ୱର 2.4% ଘଟିକି $19 ଟ୍ରିଲିୟନ ଆସି ପହଞ୍ଚିବ। ସେଇଟା ଅଙ୍କଟାଡର ବର୍ତ୍ତମାନର ଯେଉଁ ରିପୋର୍ଟ ଆସିଛି, ସେଇଟା ସେ କହିଛି। ଆପଣ ଦେଖନ୍ତୁ, ଯେତେବେଳେ ସେଇ ପରିସ୍ଥିତିରେ ଭାରତର ଯେଉଁ ଏକ୍ସପୋର୍ଟ ଅଛି ମୁଁ କହିଦେଉଛି ଖାଲି ଗୋଟେ, ଆପଣ ଯଦି କହିଲେ, ମୁଁ ଭାରତର ଯେଉଁ ଏକ୍ସପୋର୍ଟ ଅଛି, ଭାରତ ଏବେ ଟ୍ରେଡ୍ ଡେଫିସିଟ୍ ଯେଉଁ ନାହିଁ, ଟ୍ରେଡ୍ ସରପ୍ଲସ୍ର ଅଛି।
ସମୟ କମ୍ ରହିଛି, ଏକଦମ ସଂକ୍ଷେପରେ।
ବର୍ତ୍ତମାନ ଆମର ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ଅଛି, ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମେ ଆସିକି 63rd ପୋଜିସନରେ ପହଞ୍ଚିଲେଣି। ଆମର ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଲା, ଇଣ୍ଟରେଷ୍ଟ ରେଟ୍ ବି ୱାନ୍
ବିକାଶ ଆଡ଼କୁ ବଢୁଛି ଭାରତ। ମୁଁ ଟିକେ ସାର୍ ଆପଣଙ୍କୁ ଅଟକେଇବି, ଶ୍ରୀଯୁକ୍ତ ଧର୍ମପଦ ମହାପାତ୍ରଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ବର୍ତ୍ତମାନ ସମୟରେ ବିକାଶକୁ ନେଇ ଯେଉଁ ସ୍ୱପ୍ନ ସାମ୍ନାକୁ ଅଣାଯାଉଛି, ଯାହା ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଲା, ବର୍ତ୍ତମାନର ସ୍ଥିତି ଯାହା କହୁଛି 10% ଅଭିବୃଦ୍ଧି ହାରର ପରିକଳ୍ପନା କେତେ ବାସ୍ତବ? ଏକଦମ ସଂକ୍ଷେପରେ ସାର୍।
ମୋତେ ତ ନିକଟ ଭବିଷ୍ୟତରେ ବା ଅତି ଅଳ୍ପ ସମୟରେ 10%ର ଅଭିବୃଦ୍ଧି ମୋତେ ଲାଗୁନି ବାସ୍ତବତା ଏବଂ ଆମେ ବାସ୍ତବତାଠୁ ବହୁତ ଦୂରରେ ଅଛନ୍ତି ବୋଲି ମୁଁ ଆଶା କରୁଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଶ୍ରୀଯୁକ୍ତ ଓମ୍ ମହାପାତ୍ର ଆମ ସହିତ ଅଛନ୍ତି। ସାର୍, ଆପଣଙ୍କ ମତ କ'ଣ?
ଆଜ୍ଞା, ଯୋଉଟା 10% କହିଛନ୍ତି, that is nominal GDP. Nominal GDP is different from real GDP. Real GDP ହେଉଛି ଯୋଉଟା ଆପଣ 4.85% ଯୋଉଟା କହୁଛନ୍ତି, nominal GDP is factored with inflation. ତ ସେଇଟାକୁ ସେଇଟା ଫ୍ୟାକ୍ଟରାଇଜ୍ କରିକିନା କହୁଛନ୍ତି 10%ର ଆମେ ମେଣ୍ଟେନ୍ ରଖିବୁ ବୋଲି ଆଜ୍ଞା। ତାପରେ ଆପଣ ଯେଉଁ କହୁଛନ୍ତି 6.5ର, ଯେମିତିଆ କି କାଲି ଇକୋନୋମିକ୍ ପଲିସି ଆସିଲା, ଆମେ ଚିନ୍ତା କରିପାରିବା କି ୟେସ୍, ହେଇପାରେ, 6.5ର ଜିଡିପିର ଗ୍ରୋଥ୍ ରେଟ୍ ହିସାବରେ we can grow, that is looks realistic. ସେ ରିଆଲିଷ୍ଟିକ୍ ଆପ୍ରୋଚରେ 6.5% ଯେଉଁ ରିଅଲ୍ ଜିଡିପି ଗ୍ରୋଥ୍ ରେଟ୍ ହିସାବରେ ଆମେ ଭାବିପାରିବା ଏଇଟା ଗ୍ରୋ କରିବ ଇଣ୍ଡିଆନ୍ ଇକୋନୋମିଟା। କିନ୍ତୁ ଯେମିତିଆ କହୁଥିଲେ ଆମର ସାହୁ ଭାଇ କହୁଥିଲେ କି ଏଇ ବିଷୟରେ କି ଆମର ଗ୍ଲୋବାଲ ଜିଡିପିର ହ୍ରାସ ବି ପାଇଛି, that is true. ଆମ ଆଇଏମ୍ଏଫ୍ ରିପୋର୍ଟ ବି ସେଇ କହିଛନ୍ତି, ଗ୍ଲୋବାଲ ଜିଡିପି ହ୍ରାସ ପାଇଛି, ବଟ୍ ଇଣ୍ଡିଆର ତାର ଗୋଟେ କଣ୍ଟ୍ରିବ୍ୟୁଟରୀ ରୋଲ୍ ରହିଛି ୱାର୍ଲଡ ଜିଡିପିର ଗ୍ରୋଥ ରେଟ୍ର କମିବାର ରିଜନ୍ ବି। ସେମାନେ ବି ସ୍ପେସିଫିକାଲି କହିଛନ୍ତି, ନୋଟେବଲି କହିଛନ୍ତି କି ଇଣ୍ଡିଆର ଗ୍ରୋଥ ରେଟ୍ କମିବା ଯୋଗୁଁ ହିଁ ଆମ ଗ୍ଲୋବାଲ ଗ୍ରୋଥ ରେଟ୍ର ହ୍ରାସ ପାଇଛି 0.1%ରେ ବି। ମାର୍କେବଲି ଯୋଉଟା ଆମେ ଦେଖୁ ଏକ୍ସପେକ୍ଟ କରୁଥିଲୁ ଏନବିଏଫସି କ୍ରାଇସିସ୍ ଗୋଟେ, ସେଇଟା ଏନବିଏଫସି କ୍ରାଇସିସ୍କୁ ଆଡ୍ରେସ୍ କରାଯାଇନି ଏଇଥିରେ ମୋଷ୍ଟଲି ଆମେ ଯାହା ଦେଖିପାରିଲୁ ଏଇ ବଜେଟ୍ରେ। ଏଗ୍ରିକଲଚର ଇନକମ୍ ଯୋଉଟାକି ଆଇଏମ୍ଏଫ୍ କହିଥିଲା କି ଏଗ୍ରିକଲଚର ଇନକମ୍ ଲୋଅର ହେଇଯାଇଛି, କମିଯାଇଛି, ସେଇଟାକୁ ଭଲସେ ଆଡ୍ରେସ୍ କରାହେଇଛି ଏଇ ବଜେଟ୍ରେ। So it's a mixed budget ଆପଣ କହିପାରିବେ।
କୃଷି କ୍ଷେତ୍ରକୁ ଦିଆଯାଇଛି ସୁଯୋଗ।
ସୁଯୋଗ କାଫି ମାତ୍ରାରେ, ଗୋଟେ କଣ୍ଟ୍ରିବ୍ୟୁଟରୀ ଆମାଉଣ୍ଟ ଗୋଟେ 2.8
ମିଶ୍ର ବଜେଟ୍ ବା ମିଶ୍ର ଅର୍ଥନୀତିର ଚିତ୍ର ବର୍ତ୍ତମାନ ଆସିଛି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି, ଯଦି ଏକଦମ ସଂକ୍ଷେପରେ କୁହାଯାଏ।
ବଜେଟକୁ ନେଇ ବିକାଶର ସ୍ୱପ୍ନ ପାଇଁ କେତେ ଆଶାବାଦୀ, ବାସ୍ତବତାକୁ କେମିତି ଦେଖୁଛନ୍ତି?
ବାସ୍ତବତା ଏଇଟା ଗୋଟେ ବଜେଟ୍ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଏଥର ଗୋଟେ କୃଷିକୁ ଗୋଟେ ଫୋକସ୍ କରାହେଇକି ରଖାହେଇଛି ଯେ ନା ନାଇଁ, କୃଷିଟା ଆଗକୁ ଗଲେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହେବ। ଆଉ ଯେଉଁଟା ଆପଣଙ୍କର ଗୋଟେ କହିଛନ୍ତି ଯେ ନା ନାଇଁ, ଲାଷ୍ଟ ମାଇଲ୍ କନେକ୍ଟିଭିଟି ଗୋଟେ ହେବ ବା ଆପଣଙ୍କର ଉଡ଼ାନ ସ୍କିମ୍ରେ ଧରନ୍ତୁ ଏକ୍ସପୋର୍ଟ କରିବା ପାଇଁ ଆପଣଙ୍କର ଏରୋପ୍ଲେନ୍ସ ବି ଏୟାରପୋର୍ଟସ୍ ଗୋଟେ ଡେଭଲପ୍ କରାଯିବ। ତ ଜିନିଷ ହେଉଛି କି ଏଇଟା ଗୋଟେ ଫାର୍ମର୍ସ ଇନକମ୍ ଡବଲ୍ କରିବା ପାଇଁ ଏଇଟା ଗୋଟେ ପ୍ରୋସେସ୍। ବଟ୍ ଗୋଟେ ଯେମିତିକି ସୋଲାରଟା ଗୋଟେ ମେଜର ପାର୍ଟ, ଯେମିତିକି ଆପଣଙ୍କର ଆଜିକା ଡେଟ୍ରେ ଆଗରୁ ଯେଉଁ ସୋଲାର ପ୍ରଡକ୍ସନ୍ ହେଉଥିଲା, ଧରନ୍ତୁ ଏବେ ଧରନ୍ତୁ ଇରିଗେସନ୍ ପାଇଁ ସୋଲାରର ଦରକାର, ରାତିରେ କିଛି ଆପଣଙ୍କର ବ୍ୟାଟେରୀ ବ୍ୟାକଅପ୍ ଦରକାର ନାହିଁ, ଯେଉଁଥିରେ କି ପାଣି ଆପଣ ବିଲକୁ ନେଇକି ଯିବେ, ଆପଣ ଅଫ୍ ଗ୍ରିଡ୍ ବି ବହୁତ ଜିନିଷ କରିପାରିବେ।
ବର୍ତ୍ତମାନ ସମୟରେ ଯଦି ଦେଖିବା, ଏ ଦିଗରେ ଗ୍ରାମୀଣ ଅର୍ଥନୀତିକୁ ଯୋଡ଼ିବା ପାଇଁ ମଧ୍ୟ ଶକ୍ତି କ୍ଷେତ୍ରରେ ଚେଷ୍ଟାର ବାର୍ତ୍ତା ଆସୁଛି। ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି। ଘରୋଇକରଣ ଦିଗରେ ଆଲୋଚନା କରୁଥିଲେ, କୃଷି ଦିଗରେ ଆଲୋଚନା କରିଛେ, କିନ୍ତୁ ସାମଗ୍ରିକ ଭାବରେ ଗ୍ରାମୀଣ ଅର୍ଥନୀତି ଓ ସାଧାରଣ ଅର୍ଥନୀତି ଉପରେ କ'ଣ ପ୍ରଭାବ ଦେଖୁଛନ୍ତି?
ନାଇଁ, ଏ ବଜେଟରେ ଗ୍ରାମାଞ୍ଚଳର ବିକାଶ, କେତେକ ଅଂଶରେ ମଧ୍ୟବିତ୍ତ ପରିବାର ବିକାଶ କଥାକୁ ଧ୍ୟାନ ରଖାଯାଇଛି। ଗ୍ରାମାଞ୍ଚଳରେ କୃଷି ଲୋକ ଉପରେ ବେଶୀ ନିର୍ଭର କରନ୍ତି ଲୋକ, ସେଇଥିପାଇଁ ସର୍ବାଧିକ ଟଙ୍କା ପ୍ରାୟ 3 ଲକ୍ଷ କୋଟି ଟଙ୍କା ରଖିଛନ୍ତି, ସେଥିପାଇଁ ବ୍ୟୟବରାଦ ରଖିଛନ୍ତି। ଗୁଡ଼ିଏ ଯେଉଁ କାର୍ଯ୍ୟକ୍ରମ ସବୁ ନେଇଛନ୍ତି, ଏଗ୍ରିକଲଚର କ୍ରେଡ଼ିଟ୍ ଟାର୍ଗେଟ୍ ବଢ଼େଇଛନ୍ତି, ମିଲ୍ ପ୍ରୋସେସିଂ କାପାସିଟି ଡବଲ୍ କରିବା ପାଇଁ ଚିନ୍ତା କରିଛନ୍ତି, 100ଟା ୱାଟର ଷ୍ଟ୍ରେସ୍ ଡିଷ୍ଟ୍ରିକ୍ଟ କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି, କୃଷି ଉଦ୍ୟାନ, ଅନେକ ଗୁଡ଼ିଏ କଥା, ଷ୍ଟୋରେଜ ସ୍କିମ୍ କଥା, ଗୁଡ଼ିଏ କଥା ରଖିଛନ୍ତି ଗ୍ରାମାଞ୍ଚଳ ପାଇଁ। ବନ୍ଦର ଗୁଡ଼ିଏ ବିକାଶ କରିବେ କହିଛନ୍ତି, ଆପଣଙ୍କର ଉପକୂଳ ଅଞ୍ଚଳ ବିକାଶ କଥା ବି କହିଛନ୍ତି, ଅନେକ ଗୁଡ଼ିଏ କଥା କହିଛନ୍ତି। ଡିଟେଲ୍ ବି ଆସିନାହିଁ ଏଥିରେ ସବୁ। କିନ୍ତୁ ଏଥିରେ ଆମେ ବି ଆହୁରି ଜାଣିପାରୁନୁ ଏପର୍ଯ୍ୟନ୍ତ। ରାଜ୍ୟ ସରକାରମାନେ ଅପେକ୍ଷା କରିଛନ୍ତି, କେନ୍ଦ୍ର ବଜେଟ୍ ପରେ ଆମେ ରାଜ୍ୟରେ ବଜେଟ୍ ଆଣିବୁ, ଆମକୁ କ'ଣ ସେୟାର ମିଳିବ, ସେଣ୍ଟ୍ରାଲ ସେୟାରରୁ କ'ଣ ମିଳିବ, ଗ୍ରାଣ୍ଟି ରେଟ୍ କ'ଣ ମିଳିବ, ଏସବୁ ସୂଚନା ଆମକୁ ଏଥିରେ ନାହିଁ ଏଥିରେ ସବୁ। ଏବଂ GST ଯେଉଁ ଲସ୍ ହେଉଛି ସବୁ ରାଜ୍ୟମାନଙ୍କରେ, କମ୍ପେନସେସନ୍ ପାଇଁ ବ୍ୟବସ୍ଥା କ'ଣ ହେଇଛି, ଏସବୁ ଏଥର ତ ଜାଣି ହେଉନି, ପୁରା ଆସିନି, ଚିତ୍ର ଆମ ପାଖକୁ ଆସିନାହିଁ। କିନ୍ତୁ କଥା ହେଉଛି, ମୁଁ ମୂଳ କଥାଟି ଆପଣ ସବୁବେଳେ କହୁଛି, ସମ୍ବଳ ଯୋଗାଡ଼ କରିପାରିଲେ ଗ୍ରାମାଞ୍ଚଳ ବିକାଶ, ମଧ୍ୟବିତ୍ତ ଲୋକଙ୍କର ବିକାଶ, ଅନ୍ୟମାନଙ୍କ କଥା କରିପାରିବେ। କିନ୍ତୁ କଥା ହେଉଛି, ଯେଉଁ ସେନ୍ସେକ୍ସ ଅନ୍ୟ ଜାଗାରେ ସେନ୍ସେକ୍ସ ଫଲ୍ କରିଯାଏ ବା ଉଠିଯାଏ, ସେୟାର ମାର୍କେଟରେ ଉନ୍ନତି ଅବନତି ଦେଖାଯାଏ, କିନ୍ତୁ ଏଠି ଯେଉଁ ଅବସ୍ଥାଟା ହେଇଛି, ଆର୍ଥିକ ଦୁସ୍ଥିତି ହେଇଛି, ଜିଡିପିର ଅଭିବୃଦ୍ଧି ହାରଟା ଯେଉଁ କମିଛି, ଏଟା ଗୋଟେ ବର୍ଷର କଥା ନୁହେଁ। ଗୋଟେ ବର୍ଷରେ ଆମେ ଜାଣିପାରିବାନି କ'ଣ ଯେଉଁଠି ଉନ୍ନତି ଅବନତି କଥା ଜାଣିପାରିବାନି, କେତେ ବର୍ଷ ହେଲା ହେଇଯାଉଛି। ମୁଁ କହିବି ସରକାର ଫେଲ୍ କରିଛନ୍ତି ଏକ୍ସପୋର୍ଟ ବଢ଼େଇବାରେ, ସରକାର ଫେଲ୍ କରିଛନ୍ତି ପୁଞ୍ଜି ନିବେଶକୁ ଆକର୍ଷଣ କରିବା ଦିଗରେ ଏବଂ ପରିଚାଳନାରେ ମଧ୍ୟ ମୁଁ କହିବି ତ୍ରୁଟି ହେଇଛି।
ସମୟ ଶେଷ ହୋଇଛି, କିନ୍ତୁ ମୋଟାମୋଟି ଭାବରେ ଆମେ ଯେଉଁ ସବୁ ପ୍ରତିକ୍ରିୟା ଆଲୋଚନାର ଆରମ୍ଭ କରିଥିଲେ, ଶେଷ ପର୍ଯ୍ୟାୟ ଶ୍ରୀଯୁକ୍ତ ସାହୁଙ୍କ ଠାରୁ ଏବଂ ଶ୍ରୀଯୁକ୍ତ ଘଡ଼େଇଙ୍କ ଠାରେ ଶେଷ ହେଉଛି ଆଲୋଚନା।
ବହୁ ଆଲୋଚନା, ସମାଲୋଚନା ପରେ
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାରି ଭିତରେ କିନ୍ତୁ ଏକ ଘରୋଇ ସ୍କୁଲରେ ମଧ୍ୟ କିଭଳି ଢଙ୍ଗରେ ବଜେଟକୁ ବିଶ୍ଳେଷଣ କରିଛନ୍ତି ଛାତ୍ରଛାତ୍ରୀ, କିଭଳି ଢଙ୍ଗରେ ବିଶେଷଜ୍ଞମାନେ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି, ତାର ଚିତ୍ର ବି ଆସିଛି। ଶୁଣନ୍ତୁ କ'ଣ ରହୁଛି ପ୍ରତିକ୍ରିୟା।
ଚଳିତ ବର୍ଷ ଯେଉଁ ବଜେଟ୍ ବର୍ତ୍ତମାନ ଉପସ୍ଥାପିତ ହେଲା, ତା ଦେହରେ କ'ଣ ଦିଗ ରହୁଛି ଏବଂ ଖାସ କରି ଯେତେବେଳେ ଛାତ୍ରଛାତ୍ରୀମାନେ ଏଇ ଜିନିଷକୁ ଦେଖୁଥିଲେ, ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ କ'ଣ ଅଭିବୃଦ୍ଧି ଘଟିଛି, ଶିକ୍ଷା କ୍ଷେତ୍ରରେ ବଜେଟରେ କ'ଣ ସ୍ଥାନ ପାଇଛି, ତାକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି। ସେଇ ପିଲାମାନେ ଆମ ସହିତ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କେମିତି ଦେଖୁଥିଲେ? ଆମେ ଦେଖୁଥିଲୁ କି ଆପଣ ବଜେଟକୁ ଅତି ଯତ୍ନର ସହିତ ଦେଖୁଥିଲେ, କିଛି ନୋଟ୍ ମଧ୍ୟ କରୁଥିଲେ। ଯେଉଁ ଆର୍ଥିକ ବର୍ଷର ଯେଉଁ ବଜେଟ୍ ରହିଲା, ଏ ବର୍ଷର ନିର୍ମଳା ସୀତାରମଣ ଯେଉଁ ବଜେଟ୍ ଉପସ୍ଥାପନ କଲେ 2020-21 ବର୍ଷ ପାଇଁ, ତା ଦେହରେ ଆପଣଙ୍କୁ ପ୍ରମୁଖ ବିଷୟ କ'ଣ ଲାଗୁଛି?
सबसे पहले तो वो इनिशिएटिव लिए हैं कि 400 करोड़ तक न्यू जॉब्स अप्लाई करेंगे और फार्मर्स के लिए बहुत सारे इनिशिएटिव्स लिए गए हैं और 100 ऑनलाइन मतलब 100 इंस्टीट्यूट ऑनलाइन एजुकेशन प्रोवाइड करेंगे स्टूडेंट्स को, जो कि बहुत ज़्यादा हेल्पफुल होगा स्टूडेंट्स के लिए।
मैन्युफैक्चर ऑफ मोबाइल एक बहुत मतलब यूनिक सा था कि वो मोबाइल मैन्युफैक्चर को इंक्रीज करना चाहते हैं।
ଯେହେତୁ ଟେକ୍ନୋଲୋଜିର ଚାହିଦା ଧୀରେ ଧୀରେ ବଢୁଛି, ତେଣୁ ଟେକ୍ନୋଲୋଜିକି ନେଇକରି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ପାଖାପାଖି 1 ଲକ୍ଷ କୋଟି 99,300 କୋଟି ବର୍ତ୍ତମାନ ସାଙ୍କସନ କରାଯାଇଛି, ତାକୁ ନେଇକରି ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କର କହିବା କଥା, ଗୋଟେ ଉତ୍ତମ ବଜେଟ୍ ହେଇଛି। ଆଉ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ନେବା। କ'ଣ ଦେଖୁଥିଲେ ଆପଣ, କି ପଏଣ୍ଟ? ଏବଂ ଆମେ ଦେଖୁଥିଲୁ ମଝିରେ ମଝିରେ ଆପଣ ଯେତେବେଳେ ଅଭିଭାଷଣ ଚାଲିଥିଲା, ଆପଣ ତାଳି ମଧ୍ୟ ମାରୁଥିଲେ, ଟେବୁଲ ବାଡ଼େଇକିରି ସମର୍ଥନ ମଧ୍ୟ କରୁଥିଲେ। କୋଉ କୋଉ ପଏଣ୍ଟ ଆପଣଙ୍କୁ ଭଲ ଲାଗିଲା?
ଦେଖନ୍ତୁ, ଯେଉଁ ଫର୍ଷ୍ଟ ଜିନିଷ ମୋତେ ବହୁତ ଭଲ ଲାଗିଲା ଯେ କି ସେମାନେ ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ ପାଇଁ ବହୁତ ଫୋକସ୍ କରୁଛନ୍ତି। ଏଣ୍ଟରପ୍ରିନରସିପ୍ ଗୋଟେ ବହୁତ ମେନ୍ ବେସିକ୍ ପଏଣ୍ଟ, ଯେଉଁଟାକି ଇଣ୍ଡିଆର ଡେଭଲପମେଣ୍ଟ ପାଇଁ ବହୁତ ଦରକାର। ତାପରେ ସେମାନେ ଏଗ୍ରିକଲଚର ସେକ୍ଟରରେ ବହୁତ ବେଶୀ ଇନଭେଷ୍ଟ କରୁଛନ୍ତି, that too be solar utilization of solar power। ତ ସେମାନେ ବହୁତ ଭାଷ୍ଟ ୱେରେ ସେଟାକୁ ୟୁଟିଲାଇଜ୍ କରିବାକୁ ଚେଷ୍ଟା କରୁଛନ୍ତି। ଥର୍ଡଲି, ସେମାନେ କିଛିଟା ଇନଷ୍ଟିଟ୍ୟୁସନକୁ ନେଇକି, ଯେଉଁଟା ୱାର୍ଲଡ କ୍ଲାସ୍ ୟୁନିଭର୍ସିଟିଜ୍ ଯେଉଁଟା ଅଛି ଇଣ୍ଡିଆରେ, ତ ସେଠୁ ଯଦି ଷ୍ଟୁଡେଣ୍ଟସ୍ ମାନେ ବାହାରୁ ଆସୁଛନ୍ତି ତାଙ୍କ ଏଜୁକେସନ୍ ପାଇଁ, ତ ସେଇଟା ଏମିତି ଆମେ ଡେଭଲପ୍ ହେଇପାରିବା। ସେଇଟା ବି one kind of foreign direct ଇନଭେଷ୍ଟମେଣ୍ଟରେ ହିଁ ଯିବ। ତ ଓଭରାଲି ଆମେ ଦେଖିବା, ମୋତେ ତ ବହୁତ ଭଲ ଲାଗିଲା ବଜେଟ୍, because ଏଇ ତିନିଟା main sector, education, agriculture and infrastructure development, ତିନିଟା ଉପରେ ବହୁତ ଭଲ କି ଫୋକସ୍ କରିଛନ୍ତି ସେମାନେ।
ସୌରଶକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ କଥା କୁହନ୍ତୁ, କୃଷି କ୍ଷେତ୍ର କଥା କୁହନ୍ତୁ, ସବୁଥିରେ ବଜେଟ୍ ଗୋଟେ ସମତୁଲ ବଜେଟ୍ ବୋଲି ଯାହା ଛାତ୍ରଛାତ୍ରୀଙ୍କର ମତ ପ୍ରକାଶ ପାଉଛି। ଆମ ସହିତ ଶିକ୍ଷକ ମଧ୍ୟ ଅଛନ୍ତି, ଯିଏ ମଧ୍ୟ ଏଇ ବଜେଟକୁ ଅନୁଧ୍ୟାନ କରୁଥିଲେ ଏବଂ ଯାହା ଆଗାମୀ ଗୋଟେ ବର୍ଷ ପାଇଁ ଭାରତର ଅର୍ଥନୀତିକି ସଜାଡ଼ିବ, ତାକୁ ନେଇକରି ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି, ସେ ନେଇକରି ମଧ୍ୟ ଯିଏ ରହିଛନ୍ତି ଶିକ୍ଷକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଥିଲେ, ଓଭରଅଲ୍ ବଜେଟ୍ କେମିତି ଥିଲା?
ପ୍ରଥମେ ଧନ୍ୟବାଦ କହିବି। ଓଭରଅଲ୍ ବଜେଟରେ ସମସ୍ତେ ଏକ୍ସପେକ୍ଟ କରୁଥିଲେ କି ଟ୍ୟାକ୍ସ ଚେଞ୍ଜେସ୍ ହେବ, ବଟ୍ ସେଇଭଳିଆ ଚେଞ୍ଜେସ୍ ହୋଇନାହିଁ। ବଟ୍ ମୁଁ କହିବି ଯେ ନିର୍ମଲା ସୀତାରମଣ ଯେତେବେଳେ ପ୍ରଥମେ ଷ୍ଟାର୍ଟ କରିଥିଲେ, ଦୁଇଟା କଣ୍ଟ୍ରୋଭର୍ସିଆଲ ପଏଣ୍ଟ କହିଥିଲେ, କଣ୍ଟ୍ରାଡିକ୍ଟୋରି ପଏଣ୍ଟ, ଯେ ପ୍ରଥମେ ଇଣ୍ଡିଆରେ ବହୁତ ଗୁଡ଼ିଏ ଲେବର ଇଣ୍ଟେନ୍ସିଭ୍ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, India labour intensive country ହିସାବରେ ମାନାଯାଏ। ତା ସହିତ ଟେକ୍ନୋଲୋଜିର ଡେଭଲପମେଣ୍ଟ ବି ନିର୍ମଲା ସୀତାରମଣ କହିଥିଲେ। ସୋ ଏଇ ଦୁଇଟା ପଏଣ୍ଟକୁ କଣ୍ଟ୍ରାଡିକ୍ଟ କରିକି ସେ ତାଙ୍କର ଯେଉଁ ବଜେଟ୍ ଥିଲା, ସେ ଆସ୍ପାଇରେସନାଲ ଇଣ୍ଡିଆ, economic development ଆଉ କେୟାରନେସ୍ ଉପରେ, କେୟାରନେସ୍ ଇକୋନୋମି ଉପରେ ସେ ବଜେଟ୍ ରଖିଥିଲେ। ମୁଁ ପ୍ରଥମେ କହି ରଖିବି ଯେ ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ବଜେଟ୍, କାହିଁକିନା ଆମ କଣ୍ଟ୍ରିକୁ ଡେଭଲପ୍ କରିବାକୁ ହେଲେ ଏମିତି ନୁହେଁ ଯେ ୱାନ୍ ସଟ୍ ଆକ୍ସନରେ ଆମେ କଣ୍ଟ୍ରିକୁ ଡେଭଲପ୍ କରିପାରିବା। ପ୍ରଥମେ ଆମେ ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବାର ଅଛି।
ଖାସ କରି ସବୁବେଳେ ବଜେଟରେ ମଧ୍ୟବିତ୍ତ ପରିବାର ମାନେ ହିଁ ହଇରାଣ ହେଇଥାନ୍ତି। ଏଇ ବଜେଟକୁ କେମିତି ଦେଖୁଛନ୍ତି ମଧ୍ୟବିତ୍ତ ମାନଙ୍କ ପାଇଁ ଏବଂ ଯେଉଁ ଦରଦାମ ବୃଦ୍ଧି ବର୍ତ୍ତମାନ ଚାଲିଛି ଦେଶରେ, ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ କୁହାଯାଉଛି, ତାକୁ କେତେ କୋହଳ କରିପାରିବ ଏଇ ବଜେଟ?
ପ୍ରଥମେ କହି ରଖିବାକୁ ଚାହିଁବି ଯେ ଏଇ ଯେଉଁ ଆର୍ଥିକ ମାନ୍ଦାବସ୍ଥା ହେଇଛି, ଏ ସ୍ଲୋ ଡାଉନଟେ, ଏଇଟା ଷ୍ଟ୍ରକ୍ଚରାଲ ନୁହେଁ, ଏଇଟା ସାଇକ୍ଲିକାଲ। 2017ରୁ ଏଇ I mean ଏଇ ଯେଉଁ ମାନ୍ଦାବସ୍ଥାଟା ଷ୍ଟାର୍ଟ ହେଇ ଆସିଛି, ସେତେବେଳେ ଆପଣ ଲକ୍ଷ୍ୟ ରଖିଥିବେ ଯେ ସେତେବେଳେ ଗ୍ରୋଥ୍ ରେଟ୍ କମି କମି ଧୀରେ ଧୀରେ ଆସୁଥିଲା, 5 ପଏଣ୍ଟ ସମଥିଙ୍ଗ ଥିଲା। ତ ଲାଷ୍ଟ କ୍ୱାର୍ଟରରେ ସବୁଠାରୁ lowest, 27 to, sorry, 26 time lowest ଏଇଥର GDP growth rate ଥିଲା 4.5%। ବଟ୍ ଓଭରାଲି ଇଣ୍ଡିଆର ଇକୋନୋମି ମୁଁ ଆଶା କରୁଛି ଯେ ଡେଫିନେଟଲି ସ୍ଲୋ ଡାଉନଟା ଆଫେକ୍ଟ କରିବ ନାହିଁ ଏବଂ ଏଇ ଯେଉଁ ବଜେଟଟା ହେଇଛି, ଡେଫିନେଟଲି ଲଙ୍ଗ ଟର୍ମରେ ଆପଣଙ୍କର ସ୍ଲୋ ଡାଉନକୁ କମ୍ବାଟ କରିବ।
ନିଶ୍ଚିତ ଭାବରେ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଥିଲା ଏବଂ ଯାହା ଶିକ୍ଷକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ଯେଉଁ ବଜେଟ୍ ରହିଛି ଚଳିତ ଥରର ଗୋଟେ ସମତୁଲ ବଜେଟ୍ ରହିଛି ଏବଂ ଭିତ୍ତିଭୂମି ସଜାଡ଼ିବା ଦିଗରେ କୋଉଠି ନା କୋଉଠି ବଜେଟକୁ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ମୁଖ୍ୟ ତିନୋଟି ଦିଗକୁ ନେଇକରି ଅର୍ଥମନ୍ତ୍ରୀ ଆଜି ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁ ଆକାଂକ୍ଷୀ ଭାରତ କଥା କୁହାଯାଉ, ସମସ୍ତଙ୍କର ଅର୍ଥନୈତିକ ଉନ୍ନତି କଥା କୁହାଯାଉ ଏବଂ ଯେଉଁ ଗୋଟେ ପ୍ରଯତ୍ନଶୀଳ ସମାଜ କଥା କୁହାଯାଇଛି, ତାକୁ ନେଇକରି ବଜେଟ୍ ଉପସ୍ଥାପନ କରାଯାଇଛି। ତେଣୁ ସମସ୍ତଙ୍କର ଗୋଟେ ଆଶା ରହିଛି କି ଯେଉଁ ଆର୍ଥିକ ମାନ୍ଦାବସ୍ଥା ଚାଲିଛି, ତା ଦେହରୁ ବାହାରିକିରି ଭାରତ ପୁଣି ଥରେ ଯେଉଁ ଅଭିବୃଦ୍ଧି ହାର ରହିଛି ତାକୁ ବୃଦ୍ଧି କରିପାରିବ ଏବଂ ଅଭିବୃଦ୍ଧି ହାର ବୃଦ୍ଧି ହେଲେ ଦେଶର ଯେଉଁ କ୍ରୟ କରିବା କ୍ଷମତା ରହିଛି ଏବଂ ଲୋକଙ୍କର ଯେଉଁ ରୋଜଗାର ରହିଛି, ତାହା ନିଶ୍ଚିତ ଭାବରେ ବଢ଼ିବ ବୋଲି ସମସ୍ତଙ୍କର ଗୋଟେ ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।